ମହିମା ଧର୍ମ ସମାଜର ମୁଖ୍ୟ ନିୟମାବଳୀ। ଏହି ଦୃଶ୍ୟମାନ ଜଗତ ପରବ୍ରହ୍ମଙ୍କ ମହିମାରୁ ଉତ୍ପନ୍ନ ହୋଇଅଛି। ସେହି ଚେତନାମୟଙ୍କ ଆଭାସରେ ସମସ୍ତ ବିଷୟ ଚେତନାବାନ। ସେହି ପରବ୍ରହ୍ମ ସମସ୍ତଙ୍କର କାରଣ, ତାରଣ କର୍ତ୍ତା ଅଟନ୍ତି। ଏହି ଭାବ ହୃଦୟରେ ସତତ ସଚେତ ରଖିବା। ସେହି ଏକ ଅଲେଖ ପରବ୍ରହ୍ମ ମହିମା ଧର୍ମୀମାନଙ୍କର ଶରଣୀୟ ଭଜନୀୟ ପ୍ରଭୁ ଅଟନ୍ତି। ଏହା ସତତ ଭାବନା କରିବା। ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ, ଅଲେଖ, ଅରୂପ, ଅଦୃଶ୍ୟ, ଅନିର୍ଦ୍ଦେଶ୍ୟ, ଅନାକ୍ଷର, ଅବ୍ୟକ୍ତ, ଅନାମ, ଅଦେହ, ନିରୁପାଧି, ନିର୍ବିକଳ୍ପ, ସଚିନ୍ମୟ, ନିରଞ୍ଜନ, ନିର୍ବିକାର ବିଭୁ ପରମେଶ୍ୱର, ଦୟାମୟ, ସର୍ବାନ୍ତର୍ଯାମୀ, ଜ୍ଞାନ ଭକ୍ତିଦାତା ସର୍ବଠାରେ ନିର୍ଲିପ୍ତ ହୋଇ ରହିଅଛନ୍ତି ଓ ମଙ୍ଗଳମୟ ଅଟନ୍ତି। ଏହିପରି ସର୍ବଦା ହୃଦୟରେ ଜାଗରଣ ରଖିବା। ଅଲେଖ ପରବ୍ରହ୍ମଙ୍କ ଅଭୟ ପଦରେ କାୟ ମନ ବାକ୍ୟରେ ପିଣ୍ଡ ପ୍ରାଣ ଅର୍ପଣ ପୂର୍ବକ ଶରଣ ପ୍ରାପ୍ତ ହେବା ଓ ସମସ୍ତ କର୍ମ ପ୍ରଭୁଙ୍କୁ ସମର୍ପଣ କରି ସତତ ପ୍ରଭୁପଦ ସ୍ମରଣ କରି ନାମ ଭଜନ ଗାୟନ କରିବା। ସାକାର ପ୍ରତିମା ପୂଜା, ଦେବ ଦେବୀ ପୂଜା ଓ ଅନ୍ୟ ତୀର୍ଥ ବ୍ରତ ଉପାସନା ନ କରିବା। ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ସ୍ନାନ ଶୌଚ ହୋଇ ପବିତ୍ର ମନରେ ପ୍ରତ୍ୟହ ଯଥା ବିଧି ବ୍ରହ୍ମଶରଣ ଦର୍ଶନ କରିବା। ସର୍ବଦା ସୁସାଧୁସଙ୍ଗ କରି ସତ୍କାର୍ଯ୍ୟରେ ପ୍ରବର୍ତ୍ତିତ ହୋଇ ଅସତ୍ସଙ୍ଗ ଓ ଅସତ୍ କାର୍ଯ୍ୟରୁ ବିରତ ହେବା। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଏହି ଷଡ଼ରିପୁକୁ ସଂଯମ ରଖିବା। ସତ୍ଶାସ୍ତ୍ର ଅଧ୍ୟୟନ କରି କାଳ୍ପନିକ ଅସତ୍ ଶାସ୍ତ୍ର ସବୁ ତ୍ୟାଗ କରିବା। ଚୋରି, ପରଦାରାଗମନ ଓ ଜୀବହିଂସା ଏମାନଙ୍କ ପ୍ରତି ଆସକ୍ତ ନ ହୋଇ ଅହିଂସାର ଆଶ୍ରୟ ନେବା। ଦୂଷିତ ଆହାର ଓ ଦେବଦେବୀ ଉଦ୍ଦେଶ୍ୟରେ ସଂକଳ୍ପିତ ଦ୍ରବ୍ୟ ତ୍ୟାଗ କରି ଦିବସରେ ଭୋଜନ କରିବା ଓ ରାତ୍ର ଭୋଜନ ସୂର୍ଯ୍ୟାସ୍ତ ହେଲେ ନ କରିବା। ସତ୍ୟ, ଶାନ୍ତି, ଦୟା, କ୍ଷମା, ସରଳତା ପ୍ରଭୃତିକୁ ସର୍ବଦା ଆଚରଣ କରିବା ଓ ମିଥ୍ୟା, ଦମ୍ଭ, କୁଟିଳ ଭାବ ତ୍ୟାଗ କରିବା। ଜାତି, ବିଦ୍ୟା, ଧନ ପ୍ରଭୃତିର ଗର୍ବ ତ୍ୟାଗ କରିବା। ବ୍ରହ୍ମନିଷ୍ଠ ସନ୍ନ୍ୟାସୀ, ସିଦ୍ଧ ସାଧୁ ଗୁରୁଜନଙ୍କ ଠାରୁ ଉପଦେଶ ଗ୍ରହଣ କରିବା। ବାହ୍ୟ ଆଡ଼ମ୍ବରରେ ସ୍ୱର୍ଣ୍ଣ ରୌପ୍ୟାଦି ଭୂଷଣ ତ୍ୟାଗ କରି ଗୈରିକ ବସ୍ତ୍ର ପରିଧାନ କରିବା। ବ୍ରହ୍ମନିଷ୍ଠ ଗୃହସ୍ଥ, ସନ୍ନ୍ୟାସୀ, ସାଧୁ ଓ ଅତିଥି ସେବାରେ ନିଯୁକ୍ତ ରହି କାହାରି ଧନରେ ଲୋଭ ନ କରିବା। ଦୁଃଖ ସୁଖରେ ସମଜ୍ଞାନୀ ହେବା ଓ କୌଣସି ଦୁଃଖ ଉପସ୍ଥିତ ହେଲେ ସନ୍ତାପ ତ୍ୟାଗ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା। କୌଣସି ମତେ ମହିମା ଧର୍ମରୁ ବିଚଳିତ ନ ହେବା। ସର୍ବଦା ଜଗତର ଉପକାର ଓ ଗୁରୁ ମହିମା ଗାଦି ଓ ମହିମା ଧର୍ମ ସମାଜର ଉନ୍ନତିରେ ଯତ୍ନ କରିବା ଏବଂ ସତ୍ପଥରେ ଅର୍ଥ ବ୍ୟୟ କରି ଅସତ୍ ପଥରେ ବ୍ୟୟ ନ କରିବା। ଚିତ୍ତର ଏକାଗ୍ର ନିମିତ୍ତ ମୈତ୍ରୀ, କରୁଣାଦି ଭାବ ଅବଲମ୍ବନ କରିବା। ଗୃହସ୍ଥ ବ୍ରହ୍ମଚର୍ଯ୍ୟ ଅବଲମ୍ବନ ପୂର୍ବକ ଋତୁମତେ ସ୍ତ୍ରୀ ସଙ୍ଗ କରିବା ଓ ପରସ୍ତ୍ରୀକୁ ମାତୃବତ ଜ୍ଞାନ କରିବା। ସାଂସାରିକ ବିଷୟରେ ଉଦାର ରହି ପରବ୍ରହ୍ମଙ୍କ ପଦରେ ଚିତ୍ତ ଅର୍ପଣ କରି ନିଷ୍କାମ ଭାବରେ କର୍ମ କରିବା। ଶକଟାଦି ଖେଳ ଓ ନଟ ନାଟ୍ୟାଦି ବୃଥା କର୍ମ ଏବଂ ଅସଦାଳାପରୁ ବିରତ ହେବା। ଆଉ ମଧ୍ୟ ବ୍ରହ୍ମଭକ୍ତି ସାଧନ ଭଜନ ବ୍ୟତୀତ ଅନ୍ୟ ସାଧନ ଭଜନ ନ କରିବା। ସଂସାରରେ ଅନିତ୍ୟତା ଦର୍ଶନ କରି ନିତ୍ୟ ଆତ୍ମଜ୍ଞାନରେ ନିଯୁକ୍ତ ରହିବା ଏବଂ ତତ୍ତ୍ୱଜ୍ଞାନ ବିଷୟ ବାରମ୍ବାର ଆଲୋଚନା କରିବା। ତ୍ୟାଗୀ ବ୍ୟକ୍ତି ମଧ୍ୟ ଉପର୍ଯ୍ୟୁକ୍ତ ନିୟମ ପାଳନ କରି କାମିନୀ କାଞ୍ଚନ ପ୍ରଭୃତିରେ ମୋହିତ ନ ହେବା ଓ ତାହା ସ୍ପର୍ଶ ନ କରିବା। ଯଥା ବିଧିମତେ ମହିମା ଗାଦି ଗୁରୁଦ୍ୱାରେ ଅବଧୂତାଶ୍ରମ ସନ୍ନ୍ୟାସ ଗ୍ରହଣ କରିବା। ନିଜ ସନ୍ନ୍ୟାସ ଧର୍ମନୀତି ସବୁ ବିଧିମତେ ପାଳନ କରି ତହିଁରୁ ବିଚଳିତ ନ ହେବା। ମହିମା ଧର୍ମର ସାଧୁ ସନ୍ନ୍ୟାସୀ କେହି କୌଣସିଠାରେ ଭୂମି ଜମିବାଡ଼ି ନିଜ ନାମରେ ନ କରିବା କିମ୍ବା କୌଣସି ବ୍ୟବସାୟ ବୃତ୍ତି ଅବଲମ୍ବନ ଆଶ୍ରୟ ନ ନେବା। କେହି କୌଣସିଠାରେ ବ୍ୟକ୍ତିଗତ ଭାବେ ଆଶ୍ରମ ପ୍ରତିଷ୍ଠା କରି ନିଜର ପ୍ରତିଷ୍ଠା ଖ୍ୟାତ ନ କରିବା। ଜଗଜନଙ୍କୁ ପିତୃ ମାତୃ ସମ୍ବୋଧନରେ ଭିକ୍ଷାଟନ ଦ୍ୱାରା ଧର୍ମ ପ୍ରଚାର କରି ଜୀବନଯାପନ କରିବା।
ବ୍ରହ୍ମ ସ୍ମରଣ ଭଜନ ବ୍ୟତୀତ କ୍ଷଣ କାଳ ଅନ୍ୟ ସାଂସାରିକ ବିଷୟରେ ରତ ନ ହେବା ଏବଂ ମହିମା ଧର୍ମର ପ୍ରାମାଣିକ ଶାସ୍ତ୍ର ସହ ବେଦାନ୍ତାଦି ଶାସ୍ତ୍ର ଆଲୋଚନା କରି ମହାବାକ୍ୟାଦି ତତ୍ତ୍ୱ ଗ୍ରହଣ କରିବା। ଜଗଜନଙ୍କ ଉପକାରାର୍ଥେ ସାଧୁ ସନ୍ନ୍ୟାସୀମାନେ ଦେଶରେ ଗ୍ରାମେ ଗ୍ରାମେ ପଦବ୍ରଜରେ ଭ୍ରମଣ କରି ସତ୍ୟ ସନାତନ ମହିମା ଧର୍ମର ଉପଦେଶ ପ୍ରଚାର କରିବା। ଏ ଥିଲା ମହିମା ଧର୍ମର ସମାଜର ମୁଖ୍ୟ ନିୟମାବଳୀ। ସଜ୍ଜନ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମରେ ମହିମା ଧର୍ମର ନିୟମାବଳୀ ବିଷୟରେ ଆପଣମାନେ ଅବଗତ ହୋଇଥିବେ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରିବେ, ଯାହାଫଳରେ ଆମ୍ଭେମାନେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଆପଣମାନଙ୍କର ପରମ ବ୍ରହ୍ମ ମଙ୍ଗଳ କରନ୍ତୁ। ଧନ୍ୟବାଦ।